ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମ ପଞ୍ଚାୟତର ମଣିତାପୁର ଗାଁରୁ ଆସିଛି ଚାଷୀ ମୃତ୍ୟୁର ଅଭିଯୋଗ। ତେବେ ମିଳିଥିବା ସୂଚନା ଅନୁଯାୟୀ ଚାଷ ଜନିତ କ୍ଷୟକ୍ଷତି ପାଇଁ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ତେବେ ମୃତକ ଚାଷୀ ଜଣକ ହେଉଛନ୍ତି ମଣିରାମ ମହାନ୍ତି। ଧାନ ବିଲକୁ ଯାଇଥିବା ବେଳେ ବିଲରେ ହିଁ ଟଳି ପଡ଼ିଥିଲେ। ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏ ଧାନ କାଟିବାକୁ ଯାଇଥିଲେ, ସେ ଧାନ କାଟିଲେ ଆଉ ତାଙ୍କ ମନକୁ ଗଲାନି, ସବୁ ପଚି ଯାଇଛି, ତାପରେ ଗଜା ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଏଇ ଯେଉଁ ବର୍ଷା ଲାଗିକି ରହିଲା, ତା ଦେହରେ ସବୁ ନଷ୍ଟ ହେଇଗଲା। ଯେବେ ନଷ୍ଟ ହେଇଗଲା, ତାଙ୍କ ଦିହ କ'ଣ ମୁଣ୍ଡ କ'ଣ ହେଇଗଲା। ଆଉ ତା ଭିତରେ ଆସିଲେ, ସେଇଠି ପଡ଼ିଗଲେ। ଦେଖିଲା ବେଳକୁ ତାଙ୍କ ଋଣ କରିଛନ୍ତି ଦୁନିଆ ଆଡ଼େ, ଋଣ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି। ଆଉ କରିକି ତାଙ୍କର କହିଲେ, ଇଏ ତ ପ୍ରତିପୋଷଣ କରିପାରିବିନି, ମୁଣ୍ଡରେ ପଶିକି ପଡ଼ିଗଲେ। ଆଉ ଭାଗ ସେ କ'ଣ ଥିଲେ ହୋସରେ କହିବେ? ସେ ବା ସେଇଠି ପଡ଼ିଗଲେ ଭାରି ବିଲରେ। ଲୋକ ଦେଖିକି ଡାକିଲେ, ମେଡ଼ିକାଲ ନେଇକି ଗନୁ। ଆଉ ଆମେ ଆଉ ଜାଣିନୁ କି କିଛି, ସେ କହିନାହାନ୍ତି। ଆଉ ସେଇ ଚାଷରେ ଚଳୁଛୁ, ପରିବାର କେମିତି ସାର୍ ଚଳିବେ ସେଇ ଚିନ୍ତା ହେଲାଣି। ସିଏ ଗଲେ ମୁଁ ବି ଯିମି, ମୋର ବି ହାର୍ଟ ସାର୍।